ତମାଳ ସୁଶୋଭିତ ତୀର ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀରବୁଦରମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଟକ ଗତିରାଉତ ପାଟଣାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ସମ୍ମିଳନୀ କକ୍ଷରେ ମଦର୍ସ ଓରିଏଣ୍ଟେସନ ପ୍ରୋଗ୍ରାମ ବିଦ୍ୟାଳୟର ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ ରବିବାର ଦିନ ସୁଚାରୁ ରୂପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ସଭାପତି ହରିହର ସେଠୀ ମାଆମାନଙ୍କର କର୍ତ୍ତବ୍ୟ ପିଲାମାନଙ୍କର ଭବିଷ୍ୟ ଗଠନ ଉପରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶିକା ଏବଂ ମୁଖ୍ୟ ଅତିଥି ଭାବରେ ଡକ୍ଟର ରଶ୍ମିରେଖା ସେଠୀ, ସହାୟକ ପ୍ରଫେସର, RI NCERT, Bhubaneswar ଯୋଗଦେଇ ମାଆମାନେ ସନ୍ତାନ ସନ୍ତତିଙ୍କର ଲାଳନ ପାଳନ ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଦୀପ୍ତିମୟୀ ଖୁଣ୍ଟିଆ, ପ୍ରୀତିନା ସାହୁ, ଶିବପ୍ରସାଦ ଦୀକ୍ଷିତ, ରଞ୍ଜିତ ଘଡ଼ାଇ, ସୁକନ୍ୟା ମହାନ୍ତି, ସାଗରିକା ସାହୁ, ଅର୍ଚ୍ଚନା ବେହେରା, ସଙ୍ଗୀତା ସାହୁ, ସୁଦେଷ୍ଣା ପଣ୍ଡା, ଦେବଦତ୍ତ ସ୍ୱାଇଁ, ରମଣ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ଶୁଭଲକ୍ଷ୍ମୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସାଙ୍ଗ କରିଥିଲେ।
ପିଲାଙ୍କ ପ୍ରତି ଏତେ ଟାଇମ୍ ଦେଇପାରୁନୁ, ତ ସେଥିପାଇଁ ଆମେ କେମିତି ଡେଭଲପମେଣ୍ଟ, ତାଙ୍କ ଡେଭଲପମେଣ୍ଟ ପାଇଁକି କେମିତି ଟାଇମ୍ ଦେବା ସେଇ।
ଏଥିରେ ସ୍କୁଲ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ?
ଭଲ ପ୍ରଭାବ।
ଭଲ ପ୍ରଭାବ ପଡ଼ିବ। ପିଲାର ଶିକ୍ଷାଦାନ ଉପରେ କିଛି ତାର କିଛି ପ୍ରଭାବ ପଡ଼ିବାର ଆପଣ ଅନୁଭବ କରୁଛନ୍ତି? ଆପଣଙ୍କର ଏଇ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ଏଠି ଚାଲୁଛି, ଆପଣଙ୍କର କଜନ୍ କି ଆପଣଙ୍କର କୌଣସି ରିଲେସନ୍, କୌଣସି ପିଲାମାନେ ଅନ୍ୟ ସ୍କୁଲରେ ପଢ଼ୁଥିବେ, ସେଇ ସ୍କୁଲର ଆଟମୋସ୍ଫିୟର ଆପଣ ଦେଖିଥିବେ, ତାର ଶିକ୍ଷାଦାନ ଉପରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଦେଖିଥିବେ, ତା ଭିତରେ ଆର କ'ଣ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରିଛି, ଆଉ ପରେ ପରେ ଯେମିତି ଜଣାପଡ଼ିବ ଆଉ।
ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଆପଣ
ଏଠି ସାଇକ୍ରିଷ୍ଣା, ମୁଁ ସାଇକ୍ରିଷ୍ଣାର ମଦର। ସେ ମଣ୍ଟେସରୀ 2ରେ ପାଠ ପଢ଼ୁଛି। ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ମଦର ଓରିଏଣ୍ଟେସନ୍ ପ୍ରୋଗ୍ରାମ, ସେଥିରେ ବହୁତ କିଛି ମାନେ କେମିତି ପିଲାର ସବୁ ଡେଭଲପମେଣ୍ଟ କରିପାରିବେ, ସେଥିରେ ଟିଚର୍ ମାନେ, ତାଙ୍କର ଚେୟାରପର୍ସନ୍ ଯିଏ ଥିଲେ, ପ୍ରିନ୍ସିପାଲ୍, ସମସ୍ତେ ଆମକୁ ବହୁତ ଆଡ଼ଭାଇସ୍ ଦେଲେ। ଟିଚର୍ ଆଉ ୱିଥ୍ ମଦର ସାଙ୍ଗେ ବହୁତ ବଡ଼ ଇଣ୍ଟରାକ୍ସନ୍ ହେଇପାରିଲା। Thank you.
ପିଲେ କୁହ, ଆଜି କ'ଣ ପାଇଁ ଆସିଥିଲ? ଖେଳିଲ? କ'ଣ ଖେଳିଲ କୁହ। ଆଉ ତୁମ ନାଁ କ'ଣ? କେତେ କ୍ଲାସ୍ରେ ପଢୁଛ? ଆଜି କ'ଣ ଖେଳିବା ପାଇଁ ଆସିଥିଲ ନା କ'ଣ ଶୁଣିବା ପାଇଁ ଆସିଥିଲ? କ'ଣ ଶୁଣିଲ madam?
Good afternoon. This is a very good initiative taken by the school. I am very thankful to St. Xavier School and the managing director, chairman and teachers. I found something different in this school. That is the care and they are taking of my children. I am very thankful to my teachers. They are bringing my child in a very good path. And I am really thankful. I have not been driven by the infrastructure. I have driven by the teachers only, that here I have taken admission of my child. Today's program we learned everything. In day-to-day life, I am a job holder. I may not take care of my children in a proper way. So I left my children with her uncle, auntie, family members, grandfather, etc. But after coming from my job life, when I saw my children, I felt
ହେଲାଣି ଷ୍ଟାଣ୍ଡାର୍ଡ଼ 1ରୁ ହେଲାଣି, ଏଇଠି 3 ବର୍ଷ ଏବେ ହେଇଯାଉଛି।
3 ବର୍ଷ ଆପଣ ସ୍କୁଲରେ ପିଲା ଆପଣଙ୍କର ପଢ଼ିଲାଣି?
ଆଜ୍ଞା।
କେମିତି ଲାଗୁଛି?
ସ୍କୁଲର ପଢ଼ା ଭଲ ଅଛି, କାରଣ ମୁଁ ଆ ପୂର୍ବରୁ ଯେଉଁଠି ପଢ଼ଉଥିଲି, ତା ଅପେକ୍ଷା ମାନଟି ଭଲ ଅଛି। ମୁଁ ଏଇ 3 ବର୍ଷରେ ଦେଖୁଛି, ତା'ର ବିକାଶ ବି ହେଉଛି, ଆଗ ଅପେକ୍ଷା ଭଲ ହେଉଛି। ଯେଉଁ ମେଥଡ଼ରେ ପଢ଼ା କରୁଛନ୍ତି, ସେ ମେଥଡ଼ଟି ବି କ'ଣ ଆମର ଧରାଯାଉ ଆଗେ ପିଲାଙ୍କୁ ଦେଖା ହୁଏ ସିଲାବସ୍ଟି, ସିଲାବସ୍ ଭିତରେ ପୁଣି ପିଲା କେତିକି ୱାର୍ଡ଼ ଧରୁଛି, ବାକ୍ୟ କେତିକି କରୁଛି, ସେଗୁଡ଼ାକ ନିଆହେଉଛି, ଟେଷ୍ଟ ନିଆହେଉଛି ପ୍ରତି ଚାପ୍ଟର ଶେଷରେ। ତେଣୁ ଏଗୁଡ଼ାକ ଦୃଷ୍ଟିରୁ ଦେଖିଲା ବେଳକୁ ପାଠପଢ଼ା ଭଲ ଅଛି। ଟିଚର୍ ମାନେ ମଧ୍ୟ କୋଅପରେସନ୍, ଏସବୁ କ୍ଷେତ୍ରରେ ଦେଖିଲା ବେଳକୁ ଠିକ୍ ଅଛି।
କେଉଁ ସ୍କୁଲ, କେଉଁ କ୍ଲାସ୍ରୁ ଆଡ଼ମିସନ୍ ହେଲା ପିଲା?
ଏଠି ଷ୍ଟାଣ୍ଡାର୍ଡ଼ 1ରୁ ହେଲା।
ଷ୍ଟାଣ୍ଡାର୍ଡ଼ 1। ଆଗରୁ LKG, UKG କୋଉଠି ପଢ଼ୁଥିଲା?
ଆଗରୁ ପ୍ରି ନର୍ସରୀ, LKG, UKG 3 ବର୍ଷ ପଢ଼ିଛି।
ଏ ସ୍କୁଲର ଅଦର ଆକ୍ଟିଭିଟି ସବୁ କ'ଣ ଅଛି?
ଅନ୍ୟ ଆକ୍ଟିଭିଟି ଗୁଡ଼ାଏ କ'ଣ କରନ୍ତି, ଫଙ୍କସନ୍ ଗୁଡ଼ାଏ। ଧରାଯାଉ କ'ଣ ତାଙ୍କର ମ୍ୟୁଜିକ୍ କମ୍ପିଟିସନ୍ ହେଲା, ଷ୍ଟୋରି ଟେଲିଂ ହେଲା, ଆଉ ଫ୍ୟାନ୍ସି ଡ୍ରେସ୍ ହେଲା। କାରଣ କୋଭିଡ଼ ସମୟରେ ବନ୍ଦ ଥିବା ସମୟରେ ମଧ୍ୟ ଅନଲାଇନ୍ରେ କରିଥିଲେ। ଆଉ ଏଇଥରକ ଟିକେ ଆଗକୁ ବି ହେବାର ସମ୍ଭାବନା ଅଛି।
ଆପଣ ଜେନେରାଲି ସବୁ ସ୍କୁଲ ମାନଙ୍କରେ ପିଲାମାନେ, ଆପଣଙ୍କର ଅନ୍ୟ କେଉଁ ରିଲେସନ୍ କି କଜନ୍ କାହାର ପିଲାମାନେ ଅନ୍ୟ ସ୍କୁଲରେ ପଢ଼ୁଥିବେ, ତାଙ୍କର ପିଲାଙ୍କର ସେ ସ୍କୁଲର ଆଟମୋସ୍ଫିୟର, ଏ ସ୍କୁଲର ଆଟମୋସ୍ଫିୟର, ସେ ସ୍କୁଲର ଶିକ୍ଷା, ଅଦର ଆକ୍ଟିଭିଟି, ଏ ସ୍କୁଲ ଆକ୍ଟିଭିଟି ଡିଫରେଣ୍ଟ ଦେଖୁଛନ୍ତି?
ହଁ, ଦୁଇଟା ଭିତରେ ଆକ୍ଟିଭିଟିଜ୍ ଅଲଗା ଅଛି। ଏମାନେ ପିଲାଙ୍କୁ କ'ଣ ନା ଦେଖୁଛନ୍ତି କେଉଁ ପିଲା ଧରିଲା। କାରଣ ଆମର ସବୁ ସ୍କୁଲରେ ପିଲା ଆମେ ତିନୋଟି ସ୍ତରରେ ପାଉ। ଗୋଟିଏ ହେଲା ପୁରା ସାଙ୍ଗେ ସାଙ୍ଗେ ବୁଝି ଦେଉଥିବା, ଆଉ ଗୋଟିଏ ହେଲା ଜମା ବୁଝିପାରୁନଥିବା, ଆଉ ଗୋଟେ ମଝି ମଝି ବୁଝୁଥିବା। ତେଣୁ ଏଠି କ'ଣ ନା ପିଲାଙ୍କର ଯେଉଁଠି ଅସୁବିଧା ହୁଏ, ପିଲା ଧରାଯାଉ ଘରକୁ ଯାଇକିନା କହିଲା କି ନାଇଁ, ମୁଁ ଏଟାକୁ ବୁଝିପାରୁନାହିଁ, ଆମେ ଯେତେବେଳେ ପିଲାଙ୍କୁ ଆଉ ଥରେ କହିବୁ ବୁଝିବା। ତେଣୁ ସେଇଟା ମଧ୍ୟ ପ୍ରୟାସ କରିଛନ୍ତି ସବୁ ଟିଚର୍ ମାନେ। ତେଣୁ କେମିତି ବୁଝାଯିବ, ଯଦି ପିଲା ନ ବୁଝି ପାରିଛି ଆଉ ଥରେ କେଉଁ ପ୍ରୋସେସଟା ନିଆହେବ, ସେ ସବୁ ପଦକ୍ଷେପ ନିଆଯାଇଛି।
ପିଲାଙ୍କର ପଢ଼ାପଢ଼ି ଅନ୍ୟ ଭିତରେ ଆପଣ ଯେଉଁ କମ୍ପ୍ଲେନ୍ କରୁଛନ୍ତି?
ପିଲାଙ୍କର ପଢ଼ାପଢ଼ି ବିଷୟରେ କମ୍ପ୍ଲେନ୍ ସେଭଳି ଆସିନାହିଁ। ପିଲାଙ୍କର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ମୁଁ ଶୁଣି ନାହିଁ। ଆଉ ଯାହା ବି ଆଣେ, ପିଲା ଯଦି ନ ବୁଝିପାରିଲା, ସେଇଟା ପିଲାକୁ କହିଦେଲା ପରେ ପିଲା ଆସି ସେମାନଙ୍କର ଟିଚର୍ମାନଙ୍କୁ କହିଲା ପରେ ସେଇଟା ବୁଝାମଣା ବି ହେଉଛି।
ରେସ୍ପଣ୍ଡ ଦିଅନ୍ତି।
ହଁ, ରେସ୍ପଣ୍ଡ ଦିଅନ୍ତି। ଡାଏରୀରେ ମଧ୍ୟ ପଠାଇ ଦିଅନ୍ତି। ଧରାଯାଉ କେଉଁ ଗୋଟାକ ରହିଗଲା, କେଉଁ ବିଷୟଟି ରଖିଦେଇଛନ୍ତି, ଧରାଯାଉ ବହିଟା କି ଖାତାଟା, ଆଗରୁ ଆମେ ଜାଣିପାରୁନଥିଲୁ, କିନ୍ତୁ ଏଇଟା ବର୍ତ୍ତମାନ କ'ଣ ନା ଇମ୍ପ୍ରୁଭ୍ କରିଛି, ଯାହାଫଳରେ ଆମେ ଆଉ ପିଲାଙ୍କୁ ପଚାରିବାକୁ ପଡ଼େନି ଖାତା ବହି କିଛି ରହିଛି କି ହଜେଇ ଦେଲୁ। ତେଣୁ ଆମକୁ ଆଉ ପଚାରିବାକୁ ପଡ଼େ ନାହିଁ।
ମ୍ୟାଡ଼ାମ୍, ଆଜି ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ।
ରେଗୁଲାର ପିଲା ଏଠି ପଢ଼ିଲେଣି, ପାଠ ପଢ଼ିଲେଣି, ଆଡ଼ମିସନ୍ ବି ହେଲାଣି। ତ ନିହାତି ମୁଁ ଝିଅକୁ ଆଣିବା ପାଇଁ ଚାହିଁଲି ଆଉ ଏଠି ଆଡ଼ମିସନ୍ କରିଛି, ଝିଅ ବି ପଢ଼ୁଛି।
19 ମସିହାରୁ କରୋନା ଆସିଲା।
ଆଜ୍ଞା।
ଆପଣ 19 ମସିହାରେ ସ୍କୁଲ ସହିତ ଇନଭଲ୍ଭ ଅଛନ୍ତି?
ନାଇଁ, ମାନେ ଡାଇରେକ୍ଟଲି ନାହିଁ, ନଥିଲି, କିନ୍ତୁ ସ୍କୁଲରେ ସେ ସବୁ ଆଜ୍ଞା, ହଁ।
ବିଷୟରେ ଶୁଣିଥିଲେ? କାହିଁ ଇଣ୍ଟରେଷ୍ଟ ହେଲା ଟିକେ ପଢ଼ିବା ପାଇଁ ପିଲାକୁ?
ଲାଗିଲା, ଠିକ୍ ଲାଗିଲା। ମୋ ରିଲେଟିଭ୍ରେ ଜଣେ ସିଷ୍ଟର ଅଛନ୍ତି, ସେ ତାଙ୍କ ଏଇ ସ୍କୁଲରେ ପଢ଼ାଉଛନ୍ତି। ଏ ସ୍କୁଲର ଶିକ୍ଷା ପ୍ରଣାଳୀ ଆଉ ଯେଉଁ ସବୁ ଷ୍ଟେଟ୍ର ଯାହା ସବୁ ଅଛି ପିଲାଙ୍କୁ ଶିଖେଇବା ପାଇଁକା, ସେ ସବୁ ଠିକ୍ ଭାବେ ଚାଲିଛି। ସେମାନେ ଶିଖୁଛନ୍ତି ବି, ସେ ପିଲାମାନେ ବି ତାଙ୍କର ଆକ୍ଟିଭିଟି ଯେତିକି ଅଛି, ମୁଁ ସେଟା ଦେଖିଲା ପରେ ତ ସେଥିପାଇଁକା ପିଲାକୁ ଏଠି ଆଡ଼ମିସନ୍ କରିବା ପାଇଁକା ଚାହିଁଲି। ଆଉ ଆଡ଼ମିସନ୍ କଲା ପରେ ବି ନିହାତି ନିଜେ ସେଟା ରିଅଲାଇଜ୍ କରୁଛି ଯେ ମୋ ପିଲାର ସେତିକି ଡେଭଲପମେଣ୍ଟ ଚାଲିଛି।
ଡେଭଲପମେଣ୍ଟ ହେଉଛି?
ଆଜ୍ଞା।
ଆପଣଙ୍କର ଯେଉଁ ପିଲା ଯେଉଁ ପଢ଼ୁଛି, ତାର ଟେଷ୍ଟ କିଛି ହେଲାଣି?
ଟେଷ୍ଟ ଏମିତି କ୍ଲାସ୍ ଟେଷ୍ଟ ହେଉଛି।
କ୍ଲାସ୍ ଟେଷ୍ଟ ଡେଭଲପମେଣ୍ଟ ହେଇଛି?
ହଁ।
ମାର୍କ ଅଧିକା ରଖୁଛି। ତାପରେ ଆଜି ଯେଉଁ ବେସିକାଲି ଆପଣ ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ଇନଭଲ୍ଭ ହେଲେ, ଏଥିରୁ ଅନ୍ୟ ସ୍କୁଲ କମ୍ପାରେଟିଭଲି ସ୍କୁଲରେ ଏଇ ଟାଇପ୍ର ଏମିତି ହୁଏ?
ଅନ୍ୟ ସ୍କୁଲରେ, ଯେଉଁ ସ୍କୁଲରେ ମୁଁ ଝିଅକୁ 3 ବର୍ଷ ହେଲା ପଢ଼େଇ ଆସିଛି, ସେ ପ୍ରୋଗ୍ରାମ ହେଇଛି, କିନ୍ତୁ ଏଇ ଟାଇପ୍ର ଯେଉଁ ଶିକ୍ଷା ଯେମିତି ମାଆମାନଙ୍କୁ ଦିଆଗଲା, କୁହାଗଲା ଯେ ଏସବୁ ପିଲାମାନଙ୍କୁ ଏସବୁ ଶିକ୍ଷା ଦିଆଯିବ, ସେଇ ଟାଇପ୍ର ଏମିତି ହେଇନଥିଲା, ଦିଆଯାଇନଥିଲା। ଏଠି ଯେଉଁଭଳି ଭାବରେ ଦିଆଗଲା, ଏଠି କିଛି ଶିଖିବାର ପିଲାମାନଙ୍କ ସହିତ ମାଆମାନଙ୍କୁ ଏସବୁ ଜିନିଷ ରହିଛି, ସେଟା ଦିଆଯାଉଛି। ପିଲାମାନେ ବି ସେଟା ଶିଖିଲେ ତାଙ୍କର ଆଗକୁ ବହୁତ ଭଲ ହେବ ପାଠପଢ଼ାରେ।
ଏଇଟା ଦରକାର।
ଆଜ୍ଞା।
ଶିକ୍ଷା ସାଙ୍ଗରେ ଏଇଟା ବି ଦରକାର।
ଆଜ୍ଞା।
ଧନ୍ୟବାଦ।
ପ୍ରୋଗ୍ରାମ ହେଇଛି ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ। ଏଥିରେ ବହୁ ସଂଖ୍ୟକ ମଦରମାନେ, ମାନେ ପିଲାମାନଙ୍କର ମାଆମାନେ ଯୋଗ ଦେଇଥିଲେ। ତାଙ୍କୁ ଯୋଗ, ଆଧ୍ୟାତ୍ମିକ ଚେତନା ଓ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି, ଧ୍ୟାନ ମୁଦ୍ରା ଓ ବିଭିନ୍ନ ମନ୍ତ୍ର ସବୁ କୁହାଯାଇଥିଲା, ଯେଉଁଥିରେ କି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ଆଉ ତାଙ୍କୁ ପ୍ରଣାମ, ପ୍ରଣାମ ହେଉଛି ପାଦ ଛୁଇଁକରି ପ୍ରଣାମ କଲେ ଆଶୀର୍ବାଦ ମିଳେ। ତେଣୁ ଜଣଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ ପ୍ରଣାମ ହେଉଛି ଆଶୀର୍ବାଦ ଓ ମେମୋରି ପାୱାର ବଢ଼ିବା ପାଇଁ ଜ୍ଞାନ ମୁଦ୍ରା, ଏସବୁ ବିଷୟରେ ମାଆମାନଙ୍କୁ କୁହାଯାଇଥିଲା।
କାରଣ ଜୀବନର ଉନ୍ନତିର ପଥରେ ବଡ଼ ମଣିଷ ହେବାକୁ ହେଲେ ସେଥିରେ ମାଆମାନଙ୍କର ଭୂମିକା ଯଥେଷ୍ଟ। ଯେକୌଣସି ଲୋକର ଉନ୍ନତିରେ ଜଣେ ନାରୀର ପ୍ରୋତ୍ସାହନ ହାତ ଥାଏ। ତେଣୁ ମାଆମାନଙ୍କର ଭୂମିକା ଯଥେଷ୍ଟ। ସେଥିରେ ମୁଁ କହିଥିଲି ଯେ ମାଆମାନେ ହେଉଛନ୍ତି ତ୍ରିଶକ୍ତିର ଅଧିକାରୀ। ତ୍ରିଶକ୍ତି ବୋଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଈଶ୍ୱରଙ୍କ ସୃଷ୍ଟିରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ବା ସଂସ୍କାର କଥା। ତେଣୁ ମା ଗୋଟେ ପିଲାକୁ ଜନ୍ମ କରିବାରୁ ସେ ସୃଷ୍ଟିକର୍ତ୍ତା, ପାଳନ କରିବାରୁ ବିଷ୍ଣୁ, ବ୍ରହ୍ମା ହେଲେ ମାନେ ସର୍ଜନା କରିବା, ଆଉ ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ଶିବ ହେଲେ ସଂସ୍କାରଦାତା ଓ ସଂହାରଦାତା। ତେଣୁ ସେ ଦୃଷ୍ଟିରୁ ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରୁ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ତେଣୁ ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତିର ଅଧିକାରୀ। ତେଣୁ ସେଥିରେ ମୁଁ କହିଥିଲି, ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯାହାଥିରୁ ଲୁହ ଯିବ ବହି କହିଦେଲେ ପଦେ ମଧୁର କଥା। ତେଣୁ ଯେଉଁ ପିଲାମାନେ ବାପା
ଆପଣଙ୍କର କିଏ କଜନ କି ରିଲେସନ୍, ଆପଣଙ୍କ ପିଲାମାନେ ପଢ଼ୁଥିବେ ଆମ ସ୍କୁଲରେ, ଅଦର ସ୍କୁଲ ଅପେକ୍ଷା ଏଇ ସ୍କୁଲରେ କିଛି ଡିଫରେନ୍ସ ଦେଖୁଛନ୍ତି?
ହଁ, ଡିଫରେନ୍ସ ଆକ୍ଚୁଆଲି ମୁଁ ଯେଉଁଟା ନୋଟିସ୍ କରିଛି, ଆକ୍ଚୁଆଲି ଟିଚର୍ସ ମାନେ ଟିକେ ଅଧିକା କର୍ଡିଆଲ ଅଛନ୍ତି ଚାଇଲ୍ଡ ପ୍ରତି। କିଛି ବି ନକଲେ ମାନେ କେୟାର ନେଉଛନ୍ତି ପ୍ରପରଲି ଚାଇଲ୍ଡ। ଯେମିତିକି ସେ ଛୋଟ, ମୋର ତ ମନ୍ଥ ୱାନ୍ରେ ଝିଅଟି ଆସୁଛି, ମନ୍ଥ ୱାନ୍ରେ ସେ ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ସିଏ ଏତେ ଆକ୍ଟିଭ ବି ନାହିଁ। ତ ଏବେ ସେ ଧୀରେ ଧୀରେ ଟିକେ ଟିକେ ଆକ୍ଟିଭ ହେଲାଣି। ମିସ୍ ମାନେ କହୁଛନ୍ତି କି ସେ ଏବେ ଟିକେ ପାଟି ଖୋଲି କଥା ହେଉଛି। ତ ଅବଭିୟସଲି ଟିଚର୍ସ ମାନଙ୍କର ଟିକେ ଅଧିକା କୋଅପରେସନ୍ ରହୁଛି। ଲାଇକ୍ ଏ ମଦର, ମା, ଆମେ ଯେମିତି ଘରେ ଟିଚ୍, ଘରେ ଯେମିତି ଆମେ ତାକୁ ପ୍ରପରଲି ଗାଇଡ଼ କରୁଛେ କି ଲଭ୍ କରୁଛେ, ଟିଚର୍ସ ମାନେ ବି ସେତିକି କେୟାର ଦେଖାଉଛନ୍ତି। ସେଥିପାଇଁ କି ଏଇଟା ଭଲ ଅଛି କି ଟିଚର୍ସ ମାନେ ଟିକେ ଚାଇଲ୍ଡକୁ ଟିକେ ଅଧିକା କେୟାର ଆଉ ଆଫେକ୍ସନ୍ ଦେଉଛନ୍ତି, ମାନେ ଇକ୍ୱାଲି ଏଜୁକେସନ୍ ଆଉ ଟିକେ ଷ୍ଟ୍ରିକ୍ଟନେସ୍ ସହିତ ତାଙ୍କୁ କେୟାର ବି କରୁଛନ୍ତି।
ମ୍ୟାଡ଼ାମ୍, ସ୍କୁଲରେ ଇନଭଲ୍ଭ ହେଲା ଦିନଠାରୁ ଆଜି ଭିତରେ ଆପଣ କିଛି ଆପଣଙ୍କ ପିଲାଙ୍କର ଡେଭଲପମେଣ୍ଟ କି ଆପଣଙ୍କର କିଛି ଆପଣ ସ୍କୁଲ ପ୍ରତି କିଛି ଆପଣଙ୍କର ଅଧିକ ଆଶା ବିଶ୍ୱାସ ଆସୁଛି ଯେ ମୋ ପିଲା ଏଥିରେ ଭଲ ଆଗକୁ କରିବ, ପଢ଼ିବ, ଉନ୍ନତି କରିବ?
ଏବେ ସେ ଆକ୍ଚୁଆଲି ଟିକେ ଟିକେ ତା କଥା କହିଲାଣି, କଥା କହୁଛି ଆଉ ସେ ଟିକେ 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 କଥା ହେଉଛି ପିଲାମାନଙ୍କ ସହିତ। ସେ ଆଉ ବେଶୀ ଅଧିକା ଆକ୍ଟିଭ ହେଇନି ଏବେ ଯାକ ପର୍ଯ୍ୟନ୍ତ, ମୋବାଇଲରେ କିଛି କହୁନି। ଆଉ ଘରେ ବହୁତ ଆକ୍ଟିଭ ଅଛି, କିନ୍ତୁ ଅଲଗା ସ୍କୁଲ ଆସିଲେ କି ଅଲଗା କେଉଁ ଫଙ୍କସନ୍କୁ ଆସିଲେ ମୋ ପାଖରେ ହିଁ, ମାନେ ପ୍ୟାରେଣ୍ଟସ୍ ପାଖରେ ହିଁ ରହିବ। ଏବେ ଟିକେ ଟିକେ ଓପେନ୍ ହେଉଛି, ସେଇଟା ହିଁ ନୋଟିସ୍ କରୁଛି।
I have not taken care of my children properly. But when I ask him or her about the school, what you have done, what you have taken, I felt that no, I have taken a good option for my children.
Proper decision.
And they have, I found very good communication between the school and the parents, that they are providing all the details, minute details of the school and the classrooms activities through mobile phones. They are providing every message so that I can focus and connect with the school even if I am not able to come to the school frequently to ask something about my children or that. And today's program we learned very, very good things, that how we should take care of our children, how we should not be very aggressive or very quickly we should not take decision for our children. So we can learn and we keep our children learning by small small activities that we have learned over here. Thank you.
Thank you.
Welcome.
Good afternoon. First ପ୍ରଥମ କଥା ହେଉଛି, ଯେତେବେଳେ ମୋ ଝିଅ ମଣ୍ଟେସରୀ 2ରେ ଆଡ଼ମିସନ୍ ହେବାର ଥିଲା, ପ୍ରଥମେ ମୁଁ ବହୁତ ସ୍କୁଲ, ପ୍ରଥମେ ଆଡ଼ମିସନ୍ କରିବା ପାଇଁ ବହୁତ ସାରା ସ୍କୁଲ ଦେଖିଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଏ ସ୍କୁଲଟା ହିଁ ବହୁତ ଭଲ ଲାଗିଲା। ଯେଉଁ କଥା ମ୍ୟାଡ଼ାମ୍ କହିଲେ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ନୁହେଁ, ବର୍ତ୍ତମାନ ଆର ଟିଚର୍ସ ମାନଙ୍କ ଟିଚିଂ ସ୍କିଲ୍ ଯାହା ବି ଅଛି, ତାହାର ବହୁତ କିଛି ଶିଖିବାର ଅଛି ପିଲାମାନଙ୍କ ପାଇଁ। ପିଲାମାନେ ବି ବହୁତ ସୁନ୍ଦର ଭାବରେ ଡେଭଲପ୍ କରୁଛନ୍ତି। ତେଣୁକରି ମୋତେ ଏଇଟା ବେଷ୍ଟ ଲାଗିଲା, ଯେଉଁଥିପାଇଁ କି ମୋ ଝିଅର ବି ଆଡ଼ମିସନ୍ ମଣ୍ଟେସରୀ 2ରେ କରେଇଛି। ମୁଁ ତ ବର୍ତ୍ତମାନ 3 ମନ୍ଥସ୍ ହେଲା ଝିଅ ଆମର ଆସୁଛି ସ୍କୁଲ। ତା ଭିତରେ ବି ମୁଁ ବହୁତ ସାରା ତାର ଚେଞ୍ଜେସ୍ ଆଣ୍ଡ ଡେଭଲପମେଣ୍ଟ ମୁଁ ଦେଖିପାରୁଛି ତା ଆକ୍ଟିଭିଟିଜ୍ ଉପରେ। ସେଥିପାଇଁ ମୁଁ ତାକୁ ବେଶୀ ଫୋକସ୍ କରିବାକୁ ଚାହୁଁଛି। ଆଉ very very thanks to the all teachers and principals and the management committee of school. ଆଉ ଆଜିର ଯେଉଁ ପ୍ରୋବ୍ଲେମ୍ ଆମର ପ୍ରୋଗ୍ରାମ୍ ହେଲା,
ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯାହାକି ଗୋଟେ ଶିକ୍ଷଣୀୟ ଏବଂ ଗୋଟେ ସୋସିଆଲ ମେସେଜ ସମସ୍ତଙ୍କୁ ଦେବାକୁ ଚାହିଁଲା। ବିଶେଷ କରି ମାଆମାନଙ୍କର ଭୂମିକା ତ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କ ପାଇଁ ବହୁତ କିଛି ରଖିଥାଏ। ତେଣୁକରି ଗୋଟେ ମାଆର କର୍ତ୍ତବ୍ୟ ବିଷୟରେ ଆମେ ସମସ୍ତେ ଜାଣୁ, ଯେଉଁଟାକି କେବଳ ଗୋଟେ କାମ ଭିତରେ ହିଁ ଲୁଚି ରହିଯାଏ, କାମ ଭିତରେ ଲୁଚି ରହିଯାଏ, ଯାହାଫଳରେ କି ନିଜର ଡେଭଲପମେଣ୍ଟ ହୁଏନି କି ପିଲାର ଆମେ କିଛି ଫୋକସ୍ କରି, ପିଲାର ଷ୍ଟଡିଜ୍ ହେଲା କି ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଉପରେ ହେଲା, ଆମେ କିଛି ଫୋକସ୍ କରିପାରୁନା। ତେଣୁକରି ଆମକୁ ଏମିତି ଗୋଟିଏ ସାରା ସୁନ୍ଦର ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିବାରୁ ମେନି ମେନି thanks ମୁଁ କହିବାକୁ ଚାହିଁବି ସ୍କୁଲ ଅର୍ଗାନାଇଜେସନକୁ ଏବଂ ପ୍ରିନ୍ସିପାଲ ସାର୍, ପ୍ରିନ୍ସିପାଲ ମ୍ୟାମ୍କୁ ଏବଂ ହରିହର ସେଠି ଆମର ଯେଉଁ ଅଛନ୍ତି କୋଅର୍ଡିନେଟର। ତେଣୁକରି ସମସ୍ତଙ୍କୁ ମୁଁ thanks କହିବାକୁ ଚାହିଁବି। ଆଉ ଏମିତି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ବହୁତ ସାରା ତ ହେଇଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ମୁଁ ଆଟେମ୍ପ୍ଟ କରିଛି। ଏବେ ନିକଟରେ ହେଇଥିଲା ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା, ତାପରେ ଏମିତି ବହୁତ ସାରା ପ୍ରୋଗ୍ରାମ ହେଇଛି। ତେଣୁକରି ଏଇଟା ତ ମୁଁ ଯେହେତୁ ଫାର୍ଷ୍ଟ ଆଟେମ୍ପ୍ଟ କରିଛି, ମୋତେ ତ ପୁରା ବେଷ୍ଟ ଲାଗିଲା। ତେଣୁକରି ଆଗକୁ ଚାହିଁବି ଏମିତି ସକ୍ସେସ୍ କରି କରି ଯାଉ, ସ୍କୁଲ ବି କରୁ, ପିଲା ବି କରନ୍ତୁ, ଆମେମାନେ ବି କରୁ, ଯାହାଫଳରେ କି ସୋସାଇଟି ଡେଭଲପ୍ ହେବା ସଙ୍ଗେ ସଙ୍ଗେ ଆମ ଦେଶ ବି ଉନ୍ନତି ହେବାରେ ବହୁତ ସହାୟତା ହୁଏ। Thank you.
Madam, ଆପଣ ଯେଉଁ ଶୁକ୍ରବାର ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଆପଣ ସେଥିରେ ଇନଭଲ୍ଭ ଥିଲେ?
ଇନଭଲଭମେଣ୍ଟ ଏଇ ପ୍ରୋଗ୍ରାମରେ ହିଁ ହେଲା। ଶୁକ୍ରବାର ପ୍ରୋଗ୍ରାମ, ଶନିବାର ହେଲ୍ଥ ଚେକଅପ୍ଟା ହେଇଥିଲା, ଯେଉଁଟାକି ଆମ ସ୍କୁଲରେ ଡିଟେଲ୍ସ ଯାଇଛି, ଯେଉଁଟାକି ସବୁ ସ୍କୁଲରେ ବି କରାଉନାହାନ୍ତି, ଏ ସ୍କୁଲରେ କରାଉଛନ୍ତି। ମୋ ପୁଅ ଯେତେବେଳେ ଆଡ଼ମିସନ୍ କରିଥିଲା, ମୋ ପୁଅ ମୋ ଜନ୍ମରେ ଯେତେବେଳେ ଆଡ଼ମିସନ୍ କରିଛି, ସେ କିଛି ବି ଶିଖିନଥିଲା। ସେଇଟା ମୁଁ କହିଦେଇଥିଲି ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ମୋ ପୁଅ ABCD କିଛି ବି ଶିଖିନି। ସେ କହିଲେ, ଆପଣ ଟେନସନ୍ ନିଅନ୍ତୁନି, ଆମେମାନେ ଅଛନ୍ତି, ଆପଣ କିଛି ଫୋକସ୍ କରନ୍ତୁ, ଆମେ ବି ଫୋକସ୍ କରିବୁ, ଆପଣଙ୍କ ପୁଅ ସବୁ ଶିଖିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଇ ଭରସାରେ ଆଡ଼ମିସନ୍ କରିଥିଲି ପୁଅର, କିନ୍ତୁ ମୁଁ ତାର ଡେଭଲପମେଣ୍ଟ ବି ବହୁତ ଦେଖିପାରୁଛି। ଆଉ ରହିଲା ମଦର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ସ୍କୁଲରେ ଦେଖୁଛି ଯେ ମାଆମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମାଆମାନଙ୍କ ପାଇଁ କିଛି ଗୋଟେ ହେଉଛି। ସବୁ ସ୍କୁଲରେ ଏମିତି ମାଆମାନଙ୍କ ପାଇଁ ଏତେ କିଛି ପ୍ରୋଗ୍ରାମ୍ ନଥାଏ, କିନ୍ତୁ ଏଠି ହେଉଛି, ମାଆମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଗୋଟେ ଛୁଆର ମାନସିକ, ଶାରୀରିକ, ବୌଦ୍ଧିକ ଡେଭଲପମେଣ୍ଟରେ ମାଆର ଗୋଟେ ଭାଇଟାଲ ରୋଲ୍ ଥାଏ, ଯେଉଁଟାକି ଏଇଠି ଆମକୁ ବି କହିଲେ। ଆମେ କିଛି କିଛି କଥା ଜାଣିଥିଲୁ, କିଛି କିଛି କଥା ଜାଣିନଥିଲୁ, ଯେଉଁଟାକି ଏଇଠି ଆମେ ଶିଖିଲୁ। ତ ଆଗକୁ ବି ବହୁତ ଏମିତି ପ୍ରୋଗ୍ରାମ୍ ହେବ, ଯେଉଁଟାକି ଆମେ ମାନେ ଛୁଆମାନଙ୍କ ସହିତ ଆମେ ତ କନେକ୍ଟେଡ଼, କିନ୍ତୁ ଆମେ ଦେଖିପାରୁଛୁ ଟିଚର୍ ମାନେ ବି ବହୁତ କନେକ୍ଟିଂ ୱେରେ ଛୁଆମାନଙ୍କୁ ବହୁତ ଭଲରେ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଆମେ ସବୁ ଡିଟେଲ୍ସ, ପାଠ ପଢ଼ିବାର ଡିଟେଲ୍ସ ସବୁ କିଛି ଆମେ ପାଇପାରୁଛୁ ଥ୍ରୁ ହ୍ୱାଟ୍ସଆପ୍ ମେସେଜ୍ ହଉ କି ଡାଏରୀ ହଉ, ସବୁ କିଛି ଆମେ ଜାଣୁଛୁ। ଛୁଆମାନଙ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ପ୍ରୋଗ୍ରାମ୍ ତ ବହୁତ ଭଲ ଥିଲା, ଏତିକି କହିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲ ଅର୍ଗାନାଇଜରକୁ, ଆଉ ବହୁତ ଭଲ ଥିଲା।
Thank you.
କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିନି ଆଙ୍ଗୁଠି ଷ୍ଟ୍ରେଟ୍ ରହିବ, ହାତର ଏଇ ପୋର୍ସନଟା ଆଣ୍ଠୁରେ ଲାଗିବ, ଏଲବୋ ଷ୍ଟ୍ରେଟ୍ ରହିବ। ମୁଁ ଦେଖେଇ ଦେଉଛି। ହାତର ଦି ଆଙ୍ଗୁଠି ଏମିତି ରହିଲା, ଏଇଟା ଏମିତି ବସିଲେ ଏଲବୋ ଷ୍ଟ୍ରେଟ୍, ଏଇଟା ଉପରକୁ ଦେଖା ହବ। ଦେଖି ହଉଛି ତ? ବୁଝୁଛି ନା ନାଇଁ? ଏଇଟା ଏମିତି ରହିବ। ଆଉ ହାତର ବୁଢ଼ା ଆଙ୍ଗୁଠି ଏତିକି ଷ୍ଟ୍ରେଟ୍ ହେଲା, ଏଲବୋ ଷ୍ଟ୍ରେଟ୍ ହେଲା, ହାତର ଏଇ ପୋର୍ସନଟା ଆଣ୍ଠୁରେ ଲାଗିଲା। ଏଇଟା 10 ମିନିଟ୍ ପାଇଁ କରିବେ। ଏଇ ସମୟରେ ଯୋଉ ମାଆଙ୍କର ଯୋଉ ଇଚ୍ଛା, ଏଇଟା ଗଣେଶଙ୍କର ମନ୍ତ୍ର ପଢ଼ିବେ, ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ତମେ ସରସ୍ୱତୀ ପୂଜିବ ପରୀକ୍ଷା ଦବା ପାଇଁ। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ପାଖରେ 20 ଲାଇନ୍, ଓମ୍ ନମଃ ଶିବାୟ ମୃତ୍ୟୁଞ୍ଜୟାୟ ମହାଦେବାୟ ନମସ୍ତେ। ଏଟା ସନ୍ଧ୍ୟା ଟାଇମ୍ରେ କରେଇବେ, ଫାଙ୍କା ଟାଇମ୍ରେ। ତମେ ଯେତେବେଳେ ପ୍ରାର୍ଥନା ହେଇଗଲା, ଯୋଗ ହେଇଗଲା, ପାଠ ପଢ଼ିବା ପାଇଁ ହେଇଗଲା। ତେଣୁ ଏତିକି କରେଇବେ, ଚେଷ୍ଟା କରିବେ ସବୁ ମାଆମାନେ ପିଲାଙ୍କୁ ଶିଖେଇବା ପାଇଁ, ତାଙ୍କର ଅଭ୍ୟାସ କଲେ ସେ ଭଲରେ କରିବେ। ମୁଁ ଏତିକି କହି